ବାସ୍ତବରେ ବିଜେଡ଼ିର କିଏ, ବିଧାୟକ ନା ଭୋଟ ଗୋଟାଇଥିବା କର୍ମୀ? କାରଣ କର୍ମୀ କହୁଛନ୍ତି ଆମେ ବିଜେଡ଼ିର, ବିଧାୟକ କହୁଛନ୍ତି ଏମାନେ ନୁହନ୍ତି ଦଳର। ମୁହଁ ଖୋଲିଲେ ଦଳରୁ ହେବାକୁ ପଡ଼େ କି ବାସନ୍ଦ? ଦଶପଲ୍ଲା ବିଧାୟକଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କଲେ କର୍ମୀ, ବିଧାୟକଙ୍କ ମନ୍ତବ୍ୟକୁ ନେଇ ବିରୋଧ କଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ କିଛି ଦିନ ପୂର୍ବରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଜେଡ଼ିର କର୍ମୀମାନେ ସାମିଲ ହୋଇଥିଲେ। ମାତ୍ର ଏଥିରେ ସାମିଲ ହୋଇଥିବା ଲୋକେ ବିଜେଡ଼ି କର୍ମୀ ନୁହନ୍ତି ବୋଲି ବିଧାୟକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ତେଣୁ ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରିଛି ଦଶପଲ୍ଲା ସ୍ୱାଭିମାନ ମଞ୍ଚ। ଦଶପଲ୍ଲାରେ ବିଜେଡ଼ି ଦଳ ସ୍ଥିତି ମଜବୁତ ପାଇଁ ଦଶପଲ୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ହେଲେ ଏଥିରେ ସାମିଲ ଥିବା ଲୋକେ ବିଜେଡ଼ି କର୍ମୀ ନୁହନ୍ତି ବୋଲି ବିଧାୟକ କହିଛନ୍ତି। ସେପଟେ ସ୍ୱାଭିମାନ ମଞ୍ଚ ପକ୍ଷରୁ କୁହାଯାଇଛି, ଆମେ ସମସ୍ତେ ବିଜେଡ଼ିର।
ବିଗତ 5-6 ଦିନ ପୂର୍ବେ ଦଶପଲ୍ଲାର ସ୍ୱାଭିମାନ ମଞ୍ଚ ତରଫରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ସେ ବାଇକ୍ ଶୋଭାଯାତ୍ରାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବହୁ ପୁରୁଣା ବିଜେଡ଼ି କର୍ମୀମାନଙ୍କୁ ନେଇକି କରାଯାଇଥିଲା। ସେଇ ବାଇକ୍ ଶୋଭାଯାତ୍ରା କରିସାରିଲା ପରେ ଦଶପଲ୍ଲାର ମାନ୍ୟବର ବିଧାୟକ ମହୋଦୟ ଯେଉଁମାନେ ବାଇକ୍ ଶୋଭାଯାତ୍ରା କରୁଥିଲେ ସେମାନେ ବିଜୁ ଜନତା ଦଳର ନୁହଁ ବୋଲି ସେ ଗୋଟେ ପ୍ରେସମିଟ୍ କରିଥିଲେ। ତେଣୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ବିଧାୟକ ମହୋଦୟ ନିଜେ ଜାଣନ୍ତୁ ଯେ ପ୍ରକୃତ ଏମାନେ ବିଜୁ ଜନତା ଦଳର କର୍ମୀ ଥିଲେ କି ନଥିଲେ। ମାନ୍ୟବର ବିଧାୟକ ମହୋଦୟ ତ 2019 ମସିହାରୁ ଦଶପଲ୍ଲା ଆସିଥିଲେ। ତା ପୂର୍ବରୁ ଓଡ଼ିଶାରେ ଯେବେ ବିଜୁ ଜନତା ଦଳର ଆରମ୍ଭ ହୋଇଥିଲା ସେଇ ଦିନଠାରୁ ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର କର୍ମୀ ହିସାବରେ ରହିଅଛୁ। ବିଜୁ ଜନତା ଦଳର ଆମେ ସକ୍ରିୟ କର୍ମୀ, ଶୃଙ୍ଖଳିତ କର୍ମୀ। ଆମେ କାହିଁକି ଜଣେ ବିଧାୟକ ଯେ ଘରର ମୁଖ୍ୟ, ଯେ ନିର୍ବାଚନ ମଣ୍ଡଳୀର ମୁଖ୍ୟ, ଆମେ କାହିଁକି ତାଙ୍କଠାରୁ ଏଭଳି ଉତ୍ତର ପାଇବୁ?
ତେଣୁ ବିଧାୟକଙ୍କର ଏ କାମକୁ କ'ଣ କରୁଛନ୍ତି ଆପଣ?
ନିନ୍ଦା କରୁଛୁ।
କମେଣ୍ଟ ଦେଇଥିଲେ, ତାର ପ୍ରତିବାଦ କରି ଆମେ ଆପଣଙ୍କୁ ଏଇଟା ଜଣାଉଛୁ।
ହଁ। ବିଧାୟକ କ'ଣ କମେଣ୍ଟ ଦେଇଥିଲେ?
ଆମେ ଅନ୍ୟ ଦଳର ଏବଂ ମିଶିବାକୁ ପ୍ରୟାସ କରୁଛୁ ବୋଲି ଦଳକୁ ସିଏ ବିଧାୟକ ହିଁ ବିଭାଜନ କରିଛନ୍ତି।
ଯୋଉମାନେ କହିଛନ୍ତି, ମୁଁ ଏତିକି କହିବାକୁ ଚାହେଁ ଯେ ଯୋଉମାନେ ବିଜେଡିର ବା ବିଜେଡିରେ ରହିଛନ୍ତି, ଆମେ ସମସ୍ତେ ଚାହୁଁଛୁ ଯେ ବିଜେଡିରେ ସମସ୍ତେ ରୁହନ୍ତୁ। ଆମେ ବିଜେଡିର ନୁହଁ କହୁନୁ, କିନ୍ତୁ କହିବା କଥା ଯେ ଯୋଉ ମଞ୍ଚ କଥା କହୁଛନ୍ତି, ପ୍ରଥମ କଥା ହେଲା ମଞ୍ଚକୁ ମୋର ମାନେ ମୁଁ ଏତିକି କହିବାକୁ ଚାହେଁ ସେ ବିଷୟରେ ଯେ ମଞ୍ଚ ଯିଏ ଚାହିଁଲେ ମଞ୍ଚ ହବ। ମଞ୍ଚ whether it is a register body or what, ଯଦି 3-4 ଜଣ ବସିକି ଆମେ କହିଦବା ଯେ ଏଇଟା ଗୋଟେ ମଞ୍ଚ ହେଲା, ମଞ୍ଚର ଆଭିମୁଖ୍ୟ କିଛି ନାହିଁ, ମଞ୍ଚର ଲିଗାଲିଟି କିଛି ନାହିଁ, ତାକୁ ଆମେ ଦୃଢତାର ସହକାରେ ଖଣ୍ଡନ କରୁଛୁ। ବାକି ରହିଲା ଯୋଉମାନେ କହୁଛନ୍ତି ଯେ ଆମେ ବିଜେଡିର, ଆମେ ମନା କରୁନୁ ଯିଏ ବି ବିଜେଡି।
ସେଭଳି କିଛି।
ମୁଁ କହିଥିଲି ଯେ ଯୋଉମାନେ ବିଜେଡିର ପତାକା ପକେଇଛନ୍ତି ବା ବିଜେଡିର ଶୋଭାଯାତ୍ରାରେ ଆସିଛନ୍ତି, ଦଳ ପ୍ରତି ତାଙ୍କର ଆନୁଗତ୍ୟ ଅଛି। ମୁଁ ସେଇଦିନ କହିଥିଲି ଯେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ଦଳ ସହିତ ବି ସେ ରୁହନ୍ତୁ, ଦଶପଲ୍ଲା ବିକାଶରେ ମିଳିମିଶି କାମ କରିବା, ଏ କଥା ମୁଁ କହିଛି। ନିଶ୍ଚିତ ଭାବରେ ଜାଣିଶୁଣି କରୁଛନ୍ତି, କାହିଁକି ନା ଆପଣ ଯୋଉ ଜଣେ ଦି ଜଣଙ୍କ କଥା ଆପଣମାନେ କହୁଛନ୍ତି, ମୁଁ ଜଣେ ଦି ଜଣଙ୍କ କଥା କହିଛି। ସାଧାରଣ ଜନତା ସମସ୍ତେ ବିଜୁ ଜନତା ଦଳରେ ଅଛନ୍ତି। ସିଏ ମଞ୍ଚର ଆବାହକ ହିସାବରେ ଯେତେବେଳେ ସିଏ ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ, ଦଳରୁ ତାକୁ ସସ୍ପେଣ୍ଡ କରାହେଇଛି। ତେଣୁ ଆପଣମାନେ କୁହନ୍ତୁ ଯେ ସିଏ ତାହେଲେ କୋଉ ଦଳର ଲୋକ। ତାପରେ ଯଦି ସିଏ ବି କହୁଛନ୍ତି ଯେ ଆମେ ଦଳରେ ଅଛୁ, ଆମେ ବି ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ସେ ଦଳରେ ରୁହନ୍ତୁ, ଦଶପଲ୍ଲା ବିକାଶ ପାଇଁ ଦଳକୁ ଆହୁରି ସଂଗଠିତ କରିବା ପାଇଁ ସେ ଆଗେଇ ଆସନ୍ତୁ, ସେଇଥିରେ କିଛି ଅସୁବିଧା ନାହିଁ।
ଓଲଟା ଦଶପଲ୍ଲା ବିଧାୟକ କିଛି ଆଗ ଧାଡ଼ିର ବିଜେଡ଼ି କର୍ମୀ ଦଳ ବିରୋଧୀ କାର୍ଯ୍ୟ କରିବା ସହ ଅନ୍ୟ ଦଳ ସହ ଥିବା ଅଭିଯୋଗ ହୋଇଛି। ସେପଟେ ବିଧାୟକ ଏହାକୁ ଖଣ୍ଡନ କରିଛନ୍ତି। ବାସ୍ତବରେ ସତ କହୁଛି କିଏ ଏବଂ ବିଜେଡ଼ିର ପ୍ରକୃତ ସଦସ୍ୟ କିଏ, ସ୍ୱାଭିମାନ ମଞ୍ଚ ନା ସ୍ଥାନୀୟ ବିଧାୟକ? ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।